ମଝି ଆକାଶରେ ଫାଟିଲା ସେନା ବିମାନ। ଠୋଠାର ଭୟଙ୍କର ଶବ୍ଦ କରି ହୁତୁ ହୁତୁ ହୋଇ ଜଳି ଉଠିଲା। ମରିଗଲୁ ମରିଗଲୁ କହି ଚିତ୍କାର ଉପରେ ଚିତ୍କାର କରୁଥିଲେ ଯାତ୍ରୀ। ବିମାନ ଭିତରୁ ବାହାରୁଛି 29 ଜଣଙ୍କ ପୋଡ଼ା ଶବ। ହଁ ଆଜ୍ଞା, ଭୟଙ୍କର ଶବ୍ଦ କରି ଥରି ଉଠିଥିଲା ସେନା ବିମାନ। ବଞ୍ଚାଅ ବଞ୍ଚାଅ କହି ଚିତ୍କାର ଛାଡୁଥିଲେ ବିମାନରେ ବସିଥିବା ଯାତ୍ରୀ। କିଏ କେମିତି ଆମକୁ ରକ୍ଷା କର କହି ଖାଲି ଭଗବାନଙ୍କ ନାଁ ଜପୁଥିଲେ। ଆଉ ଠିକ ସେତିକି ବେଳେ ମଝି ଆକାଶରେ ହେଇଥିଲା ଭୟଙ୍କର ଶବ୍ଦ, ଆଉ ହୁତୁ ହୁତୁ ହୋଇ ଜଳି ଉଠିଥିଲା ବିମାନ। ଏକାଥରେ ମଝି ଆକାଶରୁ ଖସି ତଳେ ମୁହଁ ମାଡ଼ି କଚାଡ଼ି ପଡ଼ିଥିଲା, ଯେଉଁଥିରେ ଜଣେ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ 29 ଜଣଙ୍କର ହୋଇଯାଇଛି ମୃତ୍ୟୁ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ବିମାନ ଭିତରୁ ବାହାରୁଛି ଏବେ ଗୋଟେ ପରେ ଗୋଟେ ପୋଡ଼ା ଶବ। ଉଦ୍ଧାରକାରୀ ଦଳ ପହଞ୍ଚି ଏବେ ଜଣ ଜଣଙ୍କ ଶବକୁ ବାହାର କରୁଛନ୍ତି। ଆଉ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଛି ରୁଷିଆରେ, ଯେଉଁଥିରେ ଏହି ବଡ଼ ବିମାନ ଦୁର୍ଘଟଣାରେ 29 ଜଣ ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁସାରେ ବିମାନରେ 23 ଜଣ ଯାତ୍ରୀ ରହିଥିବା ବେଳେ 6 ଜଣ କ୍ରିଉ ସଦସ୍ୟ ରହିଥିଲେ। ରୁଷିଆ ଆଣ୍ଟୋନୋଭ 26 ସେନା ବିମାନ କ୍ରିମିଆ ଉପଦ୍ୱୀପ ଉପରେ ଯାଉଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ 29 ଜଣଙ୍କର ହୋଇଯାଇଥିଲା ମୃତ୍ୟୁ। ସୂଚନା ଅନୁସାରେ ଗତକାଲି ପ୍ରାୟ 6ଟା ସମୟରେ ମସ୍କୋ ଦେଇ ଯାଉଥିବା ବେଳେ କ୍ରିମିଆ ଉପଦ୍ୱୀପ ଉପରେ ଏକ ନିର୍ଦ୍ଧାରିତ ଉଡ଼ାଣ ସମୟରେ ଏକ N-26 ସାମରିକ ପରିବହନ ବିମାନ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ମନ୍ତ୍ରାଳୟ ଆହୁରି ମଧ୍ୟ କହିଛି ଯେ ସନ୍ଧାନ ଏବଂ ଉଦ୍ଧାର ଦଳ ବିମାନର ଘଟଣାସ୍ଥଳ ଠାବ କରିଥିଲେ, ଯେଉଁଥିରେ ଘଟଣାସ୍ଥଳରୁ ମିଳିଥିବା ରିପୋର୍ଟ ଅନୁଯାୟୀ ବିମାନରେ ଥିବା ସମସ୍ତ 6 ଜଣ କ୍ରିଉ ସଦସ୍ୟ ଏବଂ 23 ଜଣ ଯାତ୍ରୀ ପ୍ରାଣ ହରାଇଛନ୍ତି। ତେବେ ସନ୍ଧାନ ଏବଂ ଉଦ୍ଧାରକାରୀ ଦଳ ସଫଳତାର ସହ ଘଟଣାସ୍ଥଳ ଠାବ କରିଛନ୍ତି, ଯେଉଁଥିରେ ବିମାନର ପୋଡ଼ା ଅଂଶ ଦେଖିବାକୁ ମିଳିଛି। ତେବେ ଭଗ୍ନାବଶେଷରେ ଧକ୍କାର କୌଣସି ଚିହ୍ନ ମିଳିନାହିଁ। ସୂଚନା ଅନୁଯାୟୀ ଏକ ଯାନ୍ତ୍ରିକ ତ୍ରୁଟିକୁ ଦୁର୍ଘଟଣାର ସମ୍ଭାବ୍ୟ କାରଣ ଭାବରେ ବିବେଚନା କରାଯାଉଛି। ହେଲେ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏହାକୁ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ନିଶ୍ଚିତ କରାଯାଇ ନାହିଁ। Bureau report, Odisha Bhaskar.